ଜୟ ଜଗନ୍ନାଥ, ମୁଁ ଆଶିଷ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭିଡ଼ିଓ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବେ ଶିଖିଯିବେ କି କିପରି ଭାବେ ଆପଣଙ୍କ ଜମିର ରେଜିଷ୍ଟ୍ରେସନ ଚାର୍ଜେସକୁ ଘରେ ବସିକି ଅତି ସହଜରେ କ୍ୟାଲକୁଲେଟ୍ କରିପାରିବେ। ପ୍ରଥମେ ମନେ ରଖିବା କି ଆମେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସକୁ ମନେ ରଖିବା, ତାପରେ ରକବା ଅଫ୍ ଲ୍ୟାଣ୍ଡ ସେଇଟା ବି ଆମେ ମନେ ରଖିବା, ତାପରେ ଷ୍ଟାମ୍ପ ଡ୍ୟୁଟି ଯେଉଁଟା ହେଲା ଷ୍ଟାମ୍ପ ଫିସ୍, ତାପରେ ଉପକର ଫିସ୍ ଅଛି, ପଞ୍ଚାୟତର କର ଅଛି ଯେଉଁଟାକି ତାଙ୍କର ଟ୍ୟାକ୍ସ ଅଛି, ତ ତାପରେ ନଗରପାଳିକା ଫିସ୍, ତ କାହା ଅନ୍ତର୍ଗତରେ ଜାଗାଟି ଆସୁଛି ସେଇଟା ଆପଣ ଜାଣି ରଖିବେ। ତାପରେ ପଞ୍ଜୀୟନ ଫିସ୍, ମାନେ ଯେଉଁ ପଞ୍ଜୀକୃତ ହେବ, ରେଜିଷ୍ଟ୍ରେସନ ହେବ, ତ ତାର ଫିସ୍ ଅଲଗା। ତାପରେ ସର୍ଭିସ୍ ପ୍ରୋଭାଇଡର ବି ଅଲଗା କମିଶନ ଅଛି, ଅଲଗା ତାଙ୍କର ଫିସ୍ ଅଛି। ତ ସବୁ ଜିନିଷ କ୍ୟାଲକୁଲେଟ୍ କିପରି ହେବ ଦେଖିବା ଆମେ। ତ ମେଲ୍ ଆଣ୍ଡ ଫିମେଲ୍, ତ ପୁରୁଷ ଏବଂ ନାରୀଙ୍କ ମହିଳାଙ୍କ ପାଇଁ ମାନେ ଅଲଗା ଅଲଗା ଅଛି, ସବୁ ଚାର୍ଜେସ୍ ଅଛି। ମେଲ୍ ଫିମେଲ୍ ମାନଙ୍କ ପାଇଁ ଡିଫରେଣ୍ଟ ଚାର୍ଜେସ୍। ଗୋଟେ ହେଲା ଆମେ ଗୋଟେ ହାଇପୋଥେଟିକାଲ ସିନାରିଓ ରଖିବା, ଧରାଯାଉ 1 ହେକ୍ଟର ଜାଗା, 1 ହେକ୍ଟର ଜାଗାର ପ୍ରାଇସ୍ ଏଠି ଆମେ ମାନିକି ଚାଲୁଛେ କି 10 ଲକ୍ଷ ଟଙ୍କା। 1 ହେକ୍ଟର ଜାଗାର ପ୍ରାଇସ୍ ହେଲା 10 ଲକ୍ଷ ଟଙ୍କା, ଯେଉଁଟା ହେଲା ସରକାରୀ ଭ୍ୟାଲ୍ୟୁ। କିନ୍ତୁ ଆମେ ପେ କରିବା ସରକାରୀ ଭ୍ୟାଲ୍ୟୁରେ, କିନ୍ତୁ ରିଅଲ୍ ଯେଉଁ ପ୍ରାଇସ୍ଟା ଥାଏ ସେଇଟା ପ୍ରାଇସ୍ ଥାଏ ମାର୍କେଟ ପ୍ରାଇସ୍ ଅଲଗା, ସରକାରୀ ପ୍ରାଇସ୍ ଅଲଗା। ଆପଣ ପେ କରିବେ ସରକାରୀ ପ୍ରାଇସ୍ ଉପରେ। ଜାଗାର ଦାମ ଧରାଯାଉ କୋଟିଏ ଟଙ୍କା ହେଇଥିବ, କିନ୍ତୁ କୋଟିଏ ଟଙ୍କା ଜାଗାରେ ଆପଣମାନେ ପେ କରିବେ 25 ଲକ୍ଷ ଉପରେ, କାହିଁକିନା ପ୍ରାଇସ୍ ବହୁତ ଡିଫରେନ୍ସ ଥାଏ। ମାନେ ମାର୍କେଟ ପ୍ରାଇସ୍ ଚାରିଗୁଣା ହେଇଥିବ, କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଜଷ୍ଟ ୱାନ୍ ଫୋର୍ଥ ହେଇଥିବ। ମାନେ 25 ଲକ୍ଷ ହେଇଥିବ ଯଦି ଆପଣମାନେ ପେ କରିବେ, ମାନେ କୋଟିଏ ଟଙ୍କା ଦେବେ ସେଠି, ମାନେ ବାକି ଯେଉଁ ପଇସାଟା ହେଲା ସେଇଟା ଆପଣମାନେ ବିଲ୍ଡରକୁ ଦେବେ, ବାକି 25 ଲକ୍ଷଟା ଆପଣମାନେ ତା ଉପରେ ପେ କରିବେ। ତ ଭାବନ୍ତୁନି ଯେ ବେଶୀ ପଇସା ଦେବାକୁ ପଡ଼ିବ, ତାର ଗୋଟେ ମିନିମାଲ ଆମାଉଣ୍ଟ ଆପଣ ଦେବାକୁ ପଡ଼ିବ, ୱାନ୍ ଫୋର୍ଥ ଉପରେ ଦେବାକୁ ପଡ଼ିବ। ତ ଦେଖିବା, 1 ହେକ୍ଟର ଜାଗା ଯଦି ଅଛି ତାହେଲେ 10 ଲକ୍ଷ ଟଙ୍କା ଯଦି ତାର ସରକାରୀ ମୂଲ୍ୟ, ତ 10 ଲକ୍ଷ ଯଦି ଆପଣ 0.01ରେ କନଭର୍ଟ କରିବେ, ମାନେ ସହଜ ହେବା ପାଇଁ, ତାହେଲେ 0.01 ପାଇଁ ଆପଣଙ୍କୁ କେତେ ପଡ଼ିଲା? 10,000 ଟଙ୍କା। 0.01 ହେକ୍ଟର ପାଇଁ 10,000 ଟଙ୍କା ପଡ଼ିଲା। ଆଉ 0.018, 0.18 hectare ଆପଣଙ୍କୁ ଏଠି ବିକ୍ରି କରିବାର ଅଛି ବା ଆପଣ କିଣିବାର ଅଛି, ତ କିଣିବାର ଅଛି ଯଦି ଷ୍ଟାମ୍ପ ଡ୍ୟୁଟି ଆପଣ ପେ କରିବେ, ତ ଷ୍ଟାମ୍ପ ଡ୍ୟୁଟି ଟାଇମ୍ରେ ଆପଣମାନେ 0.18 ହେକ୍ଟରରେ ଆପଣ ଯଦି 10,000 ଟଙ୍କା ମଲ୍ଟିପ୍ଲାଏ କରିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ହେଲା? 1,80,000 ଟଙ୍କା ହେଲା, ଯେଉଁଟା ହେଲା ଜମିର ଭ୍ୟାଲ୍ୟୁ। ଜମିର ଭ୍ୟାଲ୍ୟୁ 10,000 ଟଙ୍କା। ତାପରେ ପଞ୍ଚାୟତ ଫିସ୍ ହେଲା 1%। ତ 1,80,000ର 1% କେତେ? 1800। ତାପରେ 1% ପରେ ଆପଣ ଯଦି ମେଲ୍ ତାହେଲେ 5% ଦେବେ, ଆପଣ ଷ୍ଟାମ୍ପ ଡ୍ୟୁଟି ଦେବେ। ତ ଷ୍ଟାମ୍ପ ଫିସ୍ ଯେଉଁ ଦେବେ, ତ 5% ଦେବେ ଯଦି 9,000 ଟଙ୍କା ହେଲା। ଯଦି ଫିମେଲ୍ ତାହେଲେ ତାର 4% ଦେବେ। 4% ମାନେ କେତେ? 7,200 ଟଙ୍କା ଦେଇଥାନ୍ତେ। ତ ସେଇଟା ଆମେ ଆଗକୁ ଦେଖିବା। ତାପରେ 9,000ର 10% ପଡ଼ିବ, ଯେଉଁଟା ହେଲା ଆପଣଙ୍କର ଉପକର ଫିସ୍ ଅଛି, ତ ସେଇଟା ହେଲା 900 ଟଙ୍କା। ତାପରେ 1,80,000 ଉପରେ 3% ପଡ଼ିବ, ଯେଉଁଟା ହେଲା ପଞ୍ଜୀୟନ ଫିସ୍ ବା ପଞ୍ଜୀକୃତ ହେଲା ଯେଉଁ ତା ଫିସ୍ ଅଛି, ରେଜିଷ୍ଟ୍ରେସନ ଫିସ୍ 3%, ଯେଉଁଟା ହେଲା 5,400 ଟଙ୍କା। ଟୋଟାଲକୁ ଆଡ଼୍ କଲେ ହେଲା 17,100 ଟଙ୍କା, ଯେଉଁଟା ହେଲା ଟୋଟାଲ ଆଡ଼୍ କଲା ପରେ ବାହାରିଲା। ତେବେ 17,100ରେ ଆମେ ଆହୁରି 1.5% ମାନେ ମଲ୍ଟିପ୍ଲାଏ କରିକି ଯେତିକି ବାହାରିଲା, ସେଇଟା ହେଲା commission of service provider। Service provider ସେଇଟା ହେଲା ଫିସ୍ ବା ତା କମିଶନ। 1.5% ହେଲା ତାଙ୍କ କମିଶନ। 1.5% ତାଙ୍କ କମିଶନ ଯେଉଁ ସେଟା ହେଲା 290 ଟଙ୍କା 70 ପଇସା କ୍ୟାଲକୁଲେସନ୍ କରାହେଇଛି, ଯେଉଁଟା ହେଲା 300 ଟଙ୍କା ପାଖାପାଖି ତାଙ୍କ କମିଶନ। ଟୋଟାଲ କଷ୍ଟ ହେଲା 17,390 ଟଙ୍କା 70 ପଇସା। ଠିକ୍ ଅଛି। ତ ମହିଳାଙ୍କ କ୍ଷେତ୍ରରେ ଦେଖିବା, ତ ଏଇଟା ପୁରୁଷଙ୍କ କ୍ଷେତ୍ରରେ 17,390 ଟଙ୍କା ପଡ଼ିଲା। ତ ମହିଳାଙ୍କ କ୍ଷେତ୍ରରେ କ'ଣ ଦେଖିବା? ଏଠି ପ୍ରଥମେ ତ 3% କ୍ୟାଲକୁଲେଟ୍ କରିଛି, କାହିଁକିନା ଗୋଟେ ଗୋଟେ ଷ୍ଟେଟ୍ରେ 3% ଥାଏ, କିନ୍ତୁ ଆମ ଓଡ଼ିଶାରେ 4% ପଡ଼େ। ତ ଆମେ ସେଇ ହିସାବରେ ଦେଖିବା। 0.01 ହେକ୍ଟର ମାନେ ଆମେ ଯଦି ଡିଭାଇଡ଼ କରିବା, ମାନେ ୟୁନିଟାରୀ ମେଥଡ଼ ଜାଣିଛନ୍ତି କି 100ଟା କଦଳୀକୁ 100 ଟଙ୍କା, ତାହେଲେ ଗୋଟେ କଦଳୀ କେତେ ଟଙ୍କା? ତ 100 ଟଙ୍କା ଡିଭାଇଡେଡ଼ ବାଇ 100 କଦଳୀ ଇକ୍ୱାଲ୍ସ ଟୁ ୱାନ୍। ତ ଗୋଟେ କଦଳୀର ଭ୍ୟାଲ୍ୟୁ ହେଲା ଟଙ୍କାଟେ, ଗୋଟେ ସେଉର ଭ୍ୟାଲ୍ୟୁ ଟଙ୍କାଟେ। ତ ସେଇ ଟାଇପ୍ର ଏଠି ଜମିରେ ବି ଆମେ ସେମ୍ ସେମ୍ ଜିନିଷ ଆପ୍ଲାଏ କରିବା। 0.01 ହେକ୍ଟର ପ୍ରାଇସ୍ କେତେ? ଯଦି ଗୋଟେ ହେକ୍ଟର ପ୍ରାଇସ୍ ହେଲା 10 ଲକ୍ଷ, ତାହେଲେ ତାକୁ 100 ଭାଗରେ ବିଭକ୍ତ କଲେ ଗୋଟେ ଭାଗର ପ୍ରାଇସ୍ କେତେ ହେବ? 10,000 ଟଙ୍କା। 10 ଲକ୍ଷରେ ଛଅଟା ଶୂନ, ତାପରେ 10,000ରେ ଚାରିଟା ଶୂନ, ତ ଦୁଇଟା ଶୂନ କଟିଗଲା 100ରେ ଡିଭାଇଡ଼ କଲେ। ତ ସେଇ ଟାଇପ୍ର ଆମେ ଦେଖିବା। ତ 0.18 ହେକ୍ଟର ପ୍ରାଇସ୍ କେତେ? 1,80,000, ସେମ୍ ସେମ୍ ପ୍ରାଇସ୍, ସରକାରୀ ଭ୍ୟାଲ୍ୟୁ 1,80,000। ତ 4% କେତେ? 7,200। ଓଡ଼ିଶାରେ 4% ପଡ଼ୁଛି, ବାହାର କିଛିଟା ଷ୍ଟେଟ୍ରେ 3% ବି ଚାଲେ। ତ ସେଥିପାଇଁ ଦୁଇଟା ଆମେ କନସିଡର କରିବା ସିନାରିଓ। ପଞ୍ଚାୟତ ଫିସ୍ ପାଖାପାଖି ସିମିଲାର ଥାଏ, ତ 1% କନସିଡର କରିଛି। ପଞ୍ଚାୟତ ଫିସ୍ ହେଲା 1800। ତାପରେ 10% ହେଲା ଯେଉଁ ଏଇଟା, ତ ଏଇଟା 720 କନସିଡର କରିବା। ତ ଏଇଟା ତାପରେ ହେଲା ଉପକର ଫିସ୍ ଯେଉଁ ହେଲା 720। ପଞ୍ଜୀୟନ ଫିସ୍ ହେଲା କେତେ? ପଞ୍ଜୀୟନ ଫିସ୍ ହେଲା 3%, ଯେଉଁଟାକି ସେମ୍ ରହିବ 5,400 ଟଙ୍କା। ତ ଟୋଟାଲ ଆଡ଼୍ କଲେ ରହିଲା ମାନେ 1980 ଟଙ୍କା। ଆମେ ଡିଫରେନ୍ସଟା ଆଡ଼୍ କରି ଯଦି ସେମିତି ଦେଖିବା, 3% ହିସାବ କଲେ 13,140 ଟଙ୍କା ପଡ଼ୁଛି। କିନ୍ତୁ ଯଦି ଆମେ ସେମିତି ଦେଖିବା, ତାହେଲେ ଏଇଟା ପଡ଼ୁଛି 5,317 ଟଙ୍କା ପଡ଼ିବ। ତାପରେ ତା 1.5% ଅଛି, ତ ତା 1.5% ଯେଉଁ ଅଛି 5,317, 1.5% ଯଦି ଆମେ କ୍ୟାଲକୁଲେଟ୍ କରିବା, ତ ପାଖାପାଖି ମୋ ହିସାବରେ ଏଇଟା 200 ଟଙ୍କା ଯଦି ଧରିବା, ତାହେଲେ ସେ ମାନେ ପାଖାପାଖି 15,500 ଟଙ୍କା ପାଖାପାଖି ଆପଣଙ୍କ ଖର୍ଚ୍ଚ ହେବ ଯଦି ମହିଳାଙ୍କ କ୍ଷେତ୍ରରେ। ତ ଏଠି ଆମେ ଏଥିରେ ମୁଁ 1.5% କମିଶନଟା ଆଡ଼୍ କରିନି, କିନ୍ତୁ ଯଦି ଆପଣ ଆଡ଼୍ କରିବେ ତାହେଲେ ଆପଣଙ୍କ ସେ ପାଖାପାଖି ସେତିକି ହିଁ ଖର୍ଚ୍ଚ ହେବ, 15,500 ପାଖାପାଖି ଖର୍ଚ୍ଚ ହେବ ବା 15,600 700 ପାଖାପାଖି ଖର୍ଚ୍ଚ ହେବ। ତ ସେତିକି ପାଖାପାଖି ଆପଣ ସେ ଖର୍ଚ୍ଚ ସେଇ ଭିତରେ ହିଁ ରହିବ। ତ ଏତିକି ଟଙ୍କା ଆପଣ ଖର୍ଚ୍ଚ ହେବ ଗୋଟେ ମାନେ 1,80,000 ଟଙ୍କାର ଜାଗାର ଭ୍ୟାଲ୍ୟୁ ଯେଉଁ ଅଛି, ତ ତାପରେ ଆପଣଙ୍କ ଏତିକି ଟଙ୍କା ଖର୍ଚ୍ଚ ହେବ ରେଜିଷ୍ଟ୍ରେସନରେ।
ରେଜିଷ୍ଟ୍ରେସନ ସେତିକି ହିଁ ଖର୍ଚ୍ଚ ହୁଏ। ତ ସେଇ ହିସାବରେ ମାନି ନିଅନ୍ତୁ। କିନ୍ତୁ ଆକ୍ଚୁଆଲି ଆପଣ କହିବାକୁ ଗଲେ ଯେଉଁ ରିଅଲ୍ ପ୍ରାଇସ୍ଟା ମାର୍କେଟ ପ୍ରାଇସ୍ ଜାଗାର ଅଧିକା ହେଇଥାଇପାରେ, କିନ୍ତୁ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ପ୍ରାଇସ୍। ତ ଆପଣ ମନେ ରଖିଥାନ୍ତୁ କି ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅନୁଯାୟୀ ହିଁ ଏଇଟା ପଡ଼ିଛି, ଆପଣଙ୍କ ମାର୍କେଟ ପ୍ରାଇସ୍ ଉପରେ ପଡ଼ିନି। ମାର୍କେଟ ପ୍ରାଇସ୍ ତ କୋଟିଏ ଟଙ୍କା ବି ହେଇଥାଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଯଦି ତା 1/4 ହେଇଛି, ତାହେଲେ ଆପଣ 25 ଲକ୍ଷ ଉପରେ ପେ କରିବେ। 25 ଲକ୍ଷ ମାନେ ଆପଣମାନେ ତାର 4% ହେଲାଣି। ତ 25 ଲକ୍ଷରେ ଯଦି ଆମେ 10% ରଖିବା, କେତେ ହେଲା? 25 ଲକ୍ଷ 2.5 ଲକ୍ଷ, 2.5 ଲକ୍ଷର 1.25। ତ ସେଇ ଟାଇପ୍ର ମାନେ ସେଇ ଉପରେ ସବୁ ପଡ଼ିବ, ମାନେ ଦାମ ଉପରେ ଡିପେଣ୍ଡ କରେ। ତ ସେଇ ଟାଇପ୍ର ଆପଣମାନେ ପେ କରିବେ, ଷ୍ଟାମ୍ପ ଡ୍ୟୁଟି ପେ କରିବେ, ଟ୍ୟାକ୍ସ ଦେବେ ସରକାରଙ୍କୁ, ତାପରେ ଆପଣ ରେଜିଷ୍ଟ୍ରେସନ ହେବ। ତ ଏଇଟା ସବୁ ପେମେଣ୍ଟ ସବୁ ଏମିତି ହୁଏ। ଆଉ ଆପଣମାନେ ପ୍ରୋସେସଟା ବୁଝିବାକୁ ପାଇଲେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଯଦି ଆପଣମାନେ ଘରେ ବସି କ୍ୟାଲକୁଲେଟ୍ କରିବା ସକ୍ଷମ ହୋଇଛନ୍ତି ଭିଡ଼ିଓ ଦେଖିଲା ପରେ, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଆଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ବି ଏମିତି ସାରା ଭିଡ଼ିଓଜ ଆମେ ନେଇକି ଆସିବୁ ଆପଣମାନଙ୍କ ପାଇଁ। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ିକି ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏବଂ ଆପଣମାନେ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣମାନେ କଭର ପେଜ୍ ଦେଖିପାରିବେ, କଣ୍ଟାକ୍ଟ ଡିଟେଲ୍ସ ଅଛି, ତ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣ କଣ୍ଟା ବାଟେ ଜାଗା କିଣିବା ଅଛି, ତାହେଲେ ଆପଣମାନେ କିଣିପାରିବେ। ତ ସ୍କୋୟାର ଫିଟ୍ ପିଛା ମାନେ 600 ଟଙ୍କିଆ ଜାଗା ବି ଅଛି ଏବଂ 1100 ଟଙ୍କିଆ ଜାଗା ବି ଅଛି। ତ ପାଖାପାଖି ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନେ ବୁଝିପାରିବେ କି ଆପଣମାନେ ଯଦି ଭୁବନେଶ୍ୱରରେ ଜମି କିଣିବାର ଅଛି, ତାହେଲେ ଆପଣମାନେ ବୁଝିପାରିବେ। ସବୁ ପ୍ରକାର ସୁବିଧା ଏଠି ଆଭେଲେବଲ୍ ଅଛି, ଡାଉଟ୍ ବି କ୍ଲିୟରେନ୍ସ ହେବ ଏବଂ ଯଦି ଆପଣ ଜମି ଜମା ପାଇଁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଆଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।